24 ବର୍ଷର ଏକ କଳଙ୍କିତ ଶାସନକୁ ହଟେଇବା ପାଇଁ ଏବଂ 15 ବର୍ଷ ଧରି ଚାଲିଥିବା ଏଠି ଏକ ଭ୍ରଷ୍ଟାଚାର ଶାସନକୁ ହଟେଇବା ପାଇଁ ମୋର ଗୁରୁଜନମାନେ, ମୋର ମାଆମାନେ, ଯେଉଁମାନେ ଏ ରଥର ସାରଥୀ ହେଇଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀ କେବଳ ନିର୍ବାଚନ ନଥିଲା, ଏ ଏକ ମହାସଂଗ୍ରାମ ଥିଲା। ସେ ମହାସଂଗ୍ରାମରେ ଯେଉଁମାନେ ସାରଥୀ ହେଇଥିଲେ, ପ୍ରଥମେ ତାଙ୍କୁ ପ୍ରଣାମ ଜଣାଇବି। ଏଭଳି ଗୁରୁଜନ, ଏଭଳି ମାଆମାନେ ଯେଉଁମାନେ ମୋତେ ଆଶୀର୍ବାଦ କରେଇଲେ ଏବଂ ନିର୍ବାଚନ ବୈତରଣୀ ମଧ୍ୟ ପାର କରେଇଲେ। ଏବଂ ଯେତେ ଯୁବକ ଯୁବତୀ ଆପଣମାନେ ଏଠି ଦେଖୁଛନ୍ତି, ଆହୁରି ବହୁତ ଯୁବକ ଯୁବତୀ ଆସୁଛନ୍ତି, ଏ ସଂକଳ୍ପ ରଥକୁ, ଏ ସଂକଳ୍ପ ଲଢ଼େଇକି ପୁରା ନୌକା ପାର କରିଛନ୍ତି, ବୈତରଣୀ ପାର କରିଛନ୍ତି ଏବଂ ଗୋଟେ ଭ୍ରଷ୍ଟାଚାରୀ ଶାସନକୁ ହଟେଇବା ପାଇଁ ଯେଉଁ ଅଣ ଓଡ଼ିଆ ଅଫିସରମାନେ ଆମ ରାଜ୍ୟର ଲୋକଙ୍କୁ ଶାସନ କରିବା ପାଇଁ ଶାସନ କରୁଥିଲେ, ଦୀର୍ଘ ଦିନ ପରେ ତାର ଅବସାନ ଘଟିଛି। ତେଣୁ ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଓଡ଼ିଶାକୁ ଯଦି ଶାସନ କରିବ, ଓଡ଼ିଆ ପୁଅ ହେଉ କି ଝିଅ ହେଉ, ସିଏ ଶାସନ କରିବ। ଓଡ଼ିଆବାସୀଙ୍କି ଯଦି ଶାସନ କରିବ, ଓଡ଼ିଶାର ସ୍ୱାଭିମାନ ଥିବା ଲୋକ ଶାସନ କରିବ। ଓଡ଼ିଶାର ଭାବାବେଗକୁ ଜାଣୁଥିବା ଲୋକ ଶାସନ କରିବ। ଓଡ଼ିଶାର ଅସ୍ମିତାକୁ ବୁଝିପାରୁଥିବା ଲୋକ ଓଡ଼ିଶାର ଶାସନ କରିବ। ପରିଶେଷରେ ଏତିକି କହିବି, ଏ ବିଜୟ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କର। ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯେତେ ଗୁରୁଜନମାନେ ଅଛନ୍ତି, ଯେତେ ମା ମାନେ ଅଛନ୍ତି, ସମସ୍ତଙ୍କର ଏ ଲଢ଼େଇ ଥିଲା। ଏ ଲଢ଼େଇରେ ସେମାନେ ଜିତିଛନ୍ତି। ମୁଁ କେବଳ ନିମିତ୍ତ ମାତ୍ର, ମୁଁ କେବଳ ତାଙ୍କ ତରଫରୁ ଛିଡ଼ା ହେଇଥିଲି। କିନ୍ତୁ ଏ ବିଜୟ ନା ମୋର ନା ଭାରତୀୟ ଜନତା ପାର୍ଟିର, ଏ ବିଜୟ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କର।
ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଭୋଟ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ସେ ଲିଡର ବି ହେଇପାରନ୍ କି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତ୍ରିପଣ୍ଡ ଖରାରେ, ଏତେ ତାମାନେ ଖରାରେ ସେମାନେ ଭାରତୀୟ ଜନତା ପାର୍ଟି ଲାଗି, ମୋର ଲାଗି ସେମାନେ ପ୍ରଚାର କରି ଲାଗିଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେଉଛେଁ। ଆଉ ଆଜି ରିଜଲ୍ଟ ଶୁଣିଲା ପରେ ନିଶ୍ଚିତ ଭାବରେ ମୁଁ ଏଇଟା ଭାବିବି, ଏଇଟା ଗୋଟେ MLA ହେଇଯିବାଟା ମୋ ଲାଗି ତାମାନେ ବଡ଼ କଥା ନୁହେଁ, ମୋର ଗୋଟେ ଗୁରୁ ଦାୟିତ୍ୱଟେ ମୋତେ ମିଳିଲା। ବିଜେପୁରବାସୀଙ୍କର ସେବା କରବାର୍ ଲାଗି ବୋଲି ଗୋଟେ ମୋତେ ମୌକା ମିଳିଛେ ଏବଂ ମୁଇଁ ମୋର ଯେତ୍କି ଶକ୍ତି ଅଛେ, ଯେତ୍କି ତାମାନେ ମୋର ସାମର୍ଥ୍ୟ ଅଛେ, ସବୁକେ ଲଗେଇକିରି ବିଜେପୁର ଅଞ୍ଚଳବାସୀର ସେବା କରବାର୍ ଲାଗି, ବିଜେପୁର ଅଞ୍ଚଳର ବିକାଶ କରବାର୍ ଲାଗି ମୁଁ ଲଢ଼ିବି। ଏଇଟା ମୋର ଗୁରୁ ଦାୟିତ୍ୱ ପାଇଲି ବୋଲିକିରି ମୁଁ ଅନୁଭବ କରୁଛେ।
ଯଦି ବିଜେଡ଼ି ସରକାର ଓଡ଼ିଶାରୁ ବିଦାୟ ନେଇଛି, କେବଳ ସେମାନଙ୍କର ଅହಂ ଭାବ ପାଇଁ। ମୁଁ ଏବେ ବି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଭଲ ଲୋକ, ଭଦ୍ର ଲୋକ, କିନ୍ତୁ ତାଙ୍କ ତଳେ ଯେଉଁମାନେ ଥିଲେ ସବୁ ବେଇମାନି କରି ଆଜି ବିଜେଡ଼ିଟାକୁ ବର୍ବାଦ କରିଛନ୍ତି। ଆଉ ସେଇ ହାକିମଗିରି ରହିବ ନାହିଁ। ବର୍ତ୍ତମାନ ବିଜେପି ସରକାର ଆସିଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମର ଓଡ଼ିଶା ଆଜି ରାମ ରାଜ୍ୟରେ ପରିଣତ ହେବ। ଭାରତବର୍ଷ ଆଜି ରାମ ରାଜ୍ୟରେ ପରିଣତ ହେବ।
ବିଜୟ ଅମରେନ୍ଦ୍ର ଦାସର ନୁହଁ, ଏ ବିଜୟ ହେଉଛି ଏ ମାଟିର ସ୍ୱାଭିମାନର ବିଜୟ, ଏ ମାଟି ମାର ସୁରକ୍ଷାର ବିଜୟ, ଏ ମାଟିର ଅସ୍ମିତାର ବିଜୟ ଏବଂ ଏ ବିଜୟ ହେଉଛି ଏ ଜନସାଧାରଣଙ୍କ ଏବଂ ଶ୍ରେୟ ମଧ୍ୟ ଏଇ ଜନସାଧାରଣଙ୍କ।
ଭଗବାନଙ୍କର ଆଶୀର୍ବାଦ ବି ଅଛି, ତା ସହିତ ଲୋକଙ୍କର ଭଲ ପାଇବା। ଆମେ ଭୋଟ ପାଇଲା ପରେ ଘରେ ଶୋଇଦେବା ନେତା ନୁହଁ। ଆମେ ଭୋଟ ପାଇଲା ପରେ ସମସ୍ତଙ୍କର ଦୁଃଖ ସୁଖ, ଭଲ ମନ୍ଦ, ଥାନା ବାଟ, କୋର୍ଟ କଚେରୀ, ଯାହା ବି ସମସ୍ୟା ହେଲା, ମୁଁ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଠିଆ ହେଇଛି। ସେଥିପାଇଁ ଲୋକ ଆଜି ମୋତେ ଭୋଟ ଭଲ ପାଇକରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଜି ୱାର୍ଡ଼ ମେମ୍ବର ଠାରୁ MLA ପର୍ଯ୍ୟନ୍ତ ନେଇଛନ୍ତି। ସେଥିପାଇଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ଏବଂ ସମସ୍ତଙ୍କୁ, ସେମାନଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କର ପରିବାର କେମିତି ସୁଖମୟରେ ରହିପାରିବେ।